କଳିଙ୍ଗ ସମାଚାର।
କୁଚିଣ୍ଡା ମାରୱାଡ଼ି ଯୁବା ମଞ୍ଚ ଏବଂ ଜାଗୃତି ଶାଖା ପକ୍ଷରୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ କରୋନା ଯୋଦ୍ଧା ଯଥା ନର୍ସିଂ ଅଫିସର, ସଫେଇ କର୍ମଚାରୀ, ଆଟେଣ୍ଡାଣ୍ଟମାନଙ୍କୁ ଉତ୍ସାହିତ କରିବା ପାଇଁ ଏପ୍ରନ୍, ହାତ ଗ୍ଲୋଭ୍, ସାନିଟାଇଜର, ଚଷମା, ଶୁଖିଲା ଖାଦ୍ୟ, ଜୁସ୍ ଓ ଅନ୍ୟାନ୍ୟ ଜିନିଷ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଡାକ୍ତର କ୍ଷେତ୍ରମୋହନ କାଣ୍ଡ, ମେଡିକାଲ ଅଫିସର ଶିବାନୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ମାରୱାଡ଼ି ଯୁବା ମଞ୍ଚ ସଭାପତି ଅତୁଳ ଅଗ୍ରୱାଲ, ରାମଲାଲ ଅଗ୍ରୱାଲ, ଅଭିଳାଷ ଅଗ୍ରୱାଲ, ଭରତ ଅଗ୍ରୱାଲ, ଅନନ୍ତ ଅଗ୍ରୱାଲ, ଜାଗୃତି ଶାଖା ସଭାନେତ୍ରୀ ରାଖୀ ଅଗ୍ରୱାଲ, ସନ୍ତୋଷୀ ଅଗ୍ରୱାଲ, ସ୍ନେହା ଅଗ୍ରୱାଲ, ନିଶା ଅଗ୍ରୱାଲ ଏବଂ ସଦସ୍ୟମାନେ ଉପସ୍ଥିତ ରହି ହସ୍ପିଟାଲ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ସବୁ ସମୟରେ କୁଚିଣ୍ଡା ମାରୱାଡ଼ି ଯୁବମଞ୍ଚ ଓ ଜାଗୃତି ଶାଖା ତରଫରୁ ମାଗଣା ଚକ୍ଷୁ ଶିବିର, ମାଗଣା ଅକ୍ସିଜେନ ସେବା, ମାଗଣା ଖାଦ୍ୟ ବଣ୍ଟନ, କରୋନା ସମୟରେ ଉତ୍ତମ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କର ସମ୍ମାନିତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ବେଶ୍ ଆଦରଣୀୟ ତଥା ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ପ୍ରକୃତରେ ମାରୱାଡ଼ି ଯୁବା ମଞ୍ଚ ଆଉ ଆମର ଜାଗୃତି ମହିଳା ସମାଜ ଯେନ୍ ପ୍ରକାର ପ୍ରୋତ୍ସାହିତ କରୁଛନ୍ ଆମର କରୋନା ଯୋଦ୍ଧାମାନକେ, ତାଙ୍କେ ଯେତେ ପ୍ରଶଂସା କଲେ ବି ମାନେ କମ୍ ଏ। ଆଜି ଆମର ଦେଖୁନ୍, ସ୍ୱାସ୍ଥ୍ୟ କର୍ମଚାରୀ ମାନେ ଯେତେ ଅଛନ୍, ଡାକ୍ତର ଧରିକିରି, ନର୍ସ ଧରିକିରି, ସମସ୍ତେ ଯେନ୍ ପ୍ରକାର ନିଜର ଜୀବନକେ ବାଜି ଲଗେଇକିରି ଲୋକଙ୍କୁ ସେବା କରୁଛନ୍, ତାଙ୍କେ ଏ ପ୍ରକାର ଟିକେ ଉତ୍ସାହିତ କରବାର ଆବଶ୍ୟକ ବି ଅଛେ। ଆଉ ଏମାନେ ନିରନ୍ତର ଭାବରେ ମାରୱାଡ଼ି ଯୁବା ମଞ୍ଚ, ଜାଗୃତି ସମାଜର ଭଉଣୀମାନେ ସେମାନେ କରୁଛନ୍। ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଆଗକେ ବି ରହୁ ଏଇଟା ହିଁ ମୁଇଁ ସମସ୍ତଙ୍କୁ ନିବେଦନ କରୁଛି।
मेरा नाम राखी अग्रवाल है। मैं कुचिंडा जागृति की प्रेसिडेंट हूँ। इसमें ये है कि जो हॉस्पिटल स्टाफ कोरोना के समय में जो काम कर रहे हैं, उनका मनोबल बढ़ाने के लिए हम छोटा सा प्रयास कर रहे हैं, जिसमें हम हॉस्पिटल की नर्स लोगों को एप्रॉन, चश्मा, बिस्किट, पानी बोतल, हैंड ग्लोव, केक, ये सब दे के उनका प्रोत्साहन कर रहे हैं कि हम उनके लिए कुछ कर तो नहीं सकते, छोटा सा प्रोत्साहन, उनका मनोबल बढ़ाने का छोटा सा प्रयास कर रहे हैं। इसमें हॉस्पिटल के सारे स्टाफ, कंपाउंडर, नर्स, स्वीपर, सबका सम्मान किया गया है।
ଅତୁଲ କୁମାର ଅଗ୍ରୱାଲ, ସଭାପତି, ମାରୱାଡ଼ି ଯୁବ ମଞ୍ଚ।
ସାର୍, ଆଜି ଆମେ ଦେଖୁଥିଲୁ ମାରୱାଡ଼ି ଯୁବ ମଞ୍ଚ ଜାଗୃତି ସଭା ତରଫରୁ ଆପଣମାନେ ହସ୍ପିଟାଲରେ କାର୍ଯ୍ୟରତ ଥିବା ନର୍ସ, ଆଟେଣ୍ଡର ଓ ସ୍ୱିପରମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରି କିଛି ଇଏ, ତ ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
କରୋନା ମହାମାରୀ ସମୟରେ ଆପଣମାନେ ଦେଖୁଛନ୍ତି, ନିଜ ଭାଇ ଭାଇକୁ ପଚାରୁନି, ଛୁଉଁନି, ପୁଅ ବାପାକୁ ପଚାରୁନି। ଏହି ସମୟରେ ଆମର ନର୍ସ ଦିଦିମାନେ, ସୁଇପରମାନେ, କମ୍ପାଉଣ୍ଡରମାନେ, ଆଟେଣ୍ଡରମାନେ ହସ୍ପିଟାଲରେ 24 ଘଣ୍ଟା ଆମକୁ ସମୟ ଦେଇ ଆମର ରୋଗୀମାନଙ୍କୁ ଭଲ କରୁଛନ୍ତି। ତାଙ୍କୁ ସମ୍ମାନିତ ଏବଂ ଉତ୍ସାହିତ କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା। ତାଙ୍କୁ ଆମେ କିଛି ଜିନିଷ ଦେଇଛୁ, ଯାହାକି ତାଙ୍କର ହସ୍ପିଟାଲ କାମରେ ପ୍ରତିଦିନ ତାଙ୍କୁ ଦରକାର ପଡ଼େ। ସେଇଥିପାଇଁ ତାଙ୍କୁ ଆମେ କିଛି କିଛି ଏଫ୍ରନ୍, ଗାଉନ୍, ନର୍ସ ଦିଦିମାନଙ୍କୁ, ସୁଇପରମାନଙ୍କୁ ଫୁଲ୍ ପ୍ୟାଣ୍ଟ ଦେଇଛୁ, ଯେଉଁଟାକି ସେମାନେ ବ୍ଲିଚିଂ ବାଟିଲା ସମୟରେ ତାଙ୍କର ପ୍ରତିଦିନ ତାଙ୍କର ପ୍ୟାଣ୍ଟ ଖରାପ ହେଇଯାଏ। ଗ୍ଲୋଭ୍ ଦେଇଛୁ, ଚଷମା ଦେଇଛୁ। ଏମିତି ଛୋଟ ଛୋଟ ଜିନିଷ ସବୁ ତାଙ୍କର ଦୈନନ୍ଦିନ ହସ୍ପିଟାଲରେ କାର୍ଯ୍ୟରେ ଲାଗୁଥିବା ଜିନିଷ ତାଙ୍କୁ ସମ୍ମାନିତ ଆକାରରେ ଉତ୍ସାହିତ ବଢ଼ାଇବା ପାଇଁ ଆମେ ଦେଇଛୁ।
Myself Dr. Khetramohan Kand, in-charge superintendent, Kuchinda SDH. ଆଜି ଆମର ଯେଉଁ ମାରୱାଡ଼ି ଜାଗୃତି ମଞ୍ଚ, ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁ ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଏଇଭଳିଆ ସବୁବେଳେ ଚାଲିଥାଉ ଏବଂ ଆମର କରୋନା ଯୋଦ୍ଧା ଯେଉଁ ଆମର ନର୍ସିଂ ଅଫିସର, ଆଟେଣ୍ଡାଣ୍ଟ, ସୁଇପର ସମସ୍ତଙ୍କୁ ଉତ୍ସାହ କରୁଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ଆମର କୁଚିଣ୍ଡା ହସ୍ପିଟାଲ ପାଇଁ। ଯାହା ହଉ, ଏଇଭଳିଆ କଲେ ଆମର ଷ୍ଟାଫ୍ମାନେ ଆହୁରି ଉତ୍ସାହିତ ହେବେ ଏବଂ ଭଲ କାମ କରିବେ ବୋଲି ମୁଁ ଆଶା କରୁଛି। ଯାହା ହଉ, ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ସମସ୍ତେ ଆସି ଆମର ହସ୍ପିଟାଲରେ RAT ହେଉ କିମ୍ବା RT-PCR ହେଉ ଟେଷ୍ଟ କରନ୍ତୁ, କରୋନା ନେଗେଟିଭ୍ କି ପଜିଟିଭ୍ ଜାଣନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କରନ୍ତୁ କରି ଆମେ ଏ କରୋନା ପାଖରୁ ମୁକ୍ତ ହୋଇପାରିବା।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।